ଭଜା ବି ହେଇସାରିଛି, ଦେଖିପାରୁଥିବେ, ସେ ଦେଇଛି, ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ସବସ୍କ୍ରାଇବ୍ ମୋର ଆଉ ଏକ ନୂଆ ବ୍ଲଗରେ, ଯାହାକି ଆଜି ସକାଳୁ ସକାଳୁ ମୁଁ ଧରିକି ପଳେଇ ଆସିଛି କୋବି। ଦେଖିପାରୁଥିବେ, ଯାହାର ପଦରରୁ କୋବି ଧରିକି ପଳେଇ ଆସିଛି, ଯାହାକି ବାବା ଯିବେ ସେଲ୍ କରିବା ପାଇଁ, ଯାହାକି ବାବା ଏପଟେ ରେଡ଼ି ହେଇକି ଅଛନ୍ତି। ସୋ ବାବା ଯିବେ ସେଲ୍ କରିବା ପାଇଁ, ମୁଁ କରିବି ରୋଷେଇ। ବୋଉ ନାହିଁ ତ, ବୋଉ ପଳେଇଛି ଫରେଷ୍ଟ କାମ, ସେଇଟା ପାଇଁ ମୁଁ କରିବି ରୋଷେଇ। ଆଜି ରୋଷେଇ କରିବା ଆଉ। ସୋ ଗାଇସ୍, ଚୁଲି ଲଗା ହେଇନି, ଯାହାକି ଏବେ ଚୁଲି ଲଗେଇବା। ସୋ ଡିଆସିଲ୍ ଦେଖିପାରୁଥିବେ, ଏଇଟା ଅଛି ଡିଆସିଲ୍। ତା ସହିତ ଚୁଲି ଏମିତିକା ଆମର କାଠ ଏମିତିକା ସିଧା କାଠ ମାଡ଼ ହେଇଯାଇଥିଲା, ମୁଁ ଏ କାଢ଼ି ଦେଇଛି। ଏ ଡାଙ୍ଗି ଡୁଙ୍ଗାରୁ ଚୁଲି ଲଗେଇବା, ହାଣ୍ଡି ମୁଣ୍ଡି ଏଇଠି ରଖାହେଇଛି, ତା ରୋଷେଇ କରିବା ଆଉ। ସୋ ଫାଷ୍ଟ ଚୁଲି ଲଗା ଲଗି କରିବା। ଏବେ ମୁଁ ନିଆଁ ଲଗେଇକି ଓଧଣି ବସେଇ ଦେଇଛି, ଦେଖିପାରୁଥିବେ, ଯାହାକି ଚାଉଳ ବି ଧରିକି ପଳେଇ ଆଇଛି। ଚାଉଳରେ ପାଣି ପକେଇ ଦେଇଛି, ଧୁଆ ଧୁଇ କରିବି। ତାପରେ ଭାତରେ ସେ ଓଧଣିରେ ପକେଇବାକୁ ପଡ଼ିବ ଚାଉଳ। ପାଣି ଗରମ ହେଲା ପରେ ନିଆଁ ଆଉ ଟିକେ ଜଳିବ ଘୁଘୁ। ସେ ବି ମୁଁ ଚାଉଳ ବି ପକେଇ ଦେଇଛି, ଯାହାକି ଆପଣମାନେ ସୋ ଦେଖିପାରୁଥିବେ, ପାଣି କିଛି ଏମିତି ହେଇଯାଇଛି। ଚାଉଳ ପକେଇ ଦେଇ ଚାଉଳ ଭିତରେ ଅଛି। ସୋ ମୁଁ ଫଳ ବି ଧରିକି ପଳେଇ ଆଇଛି ଫଳ କାଟିବା ପାଇଁ, ବେନ୍ସୁ ତା ସହିତ କୋବି ଏଇଟା କାଟିକି ରଖିବା। ପନିକି ଅଛି ଆମ ପାଖରେ, ପନିକି ଅଛି, ଚାକୁ ବହୁ ନାହିଁ ଗାଇସ୍। ସୋ ଆଜି କୋବି ବେନ୍ସୁ ତୁଣ ବନେଇବା ଆଉ। ସୋ ଗାଇସ୍, ଫଳ ବି କାଟି ଦେଇଛି, ତା ସହିତ ପିଆଜ, ଲଙ୍କା ଆଉ ରସୁଣ କାଟାକାଟି କରିଦେଇଛି। ତା ସହିତ ଭାତ ହେବାକୁ ଗଲାଣି ଗାଇସ୍, ଯାହାକି ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ଦେଖାଉଛି ଭାତ କେମିତି ହେଲାଣି। ଦେଖିପାରୁଥିବେ ଗାଇସ୍, ଭାତ ଏମିତି କିଛି ହେଇଗଲାଣି। ସୋ ଭାତ ଛଣା ଛାଣି କରିକି ତୁଣ ବନେଇବା ଆଉ। ସୋ ଫାଇନାଲ୍ ଗାଇସ୍, ଭାତ ଓହ୍ଲା ଓହ୍ଲି ସରିସାରିଛି, ଦେଖିପାରୁଥିବେ। କଡ଼େଇ ବସେଇ ଦେଇଛି, ଏବେ ତେଲ ବି ଆଣିଛି ହେରି, ତା ସହିତ ଏଇଠି ରଖିଦେଇଛି। ତା ଏଇଟା ଅଦା, ରସୁଣ, ପିଆଜ ଏମିତି ସେମିତି ଆଉ। ତାପରେ ଏଇଟା ଧୋଇ ଦେଇଛି ପନିପରିବା, ଦେଖିପାରୁଥିବେ, ପକେଇବି ଏଇଟାରେ। ତାପରେ ରୋଷେଇ କରିବା ଆଉ କେମିତି ଆଉ। ତ ଗାଇସ୍, ପନିପରିବା ପକେଇ ଦେଇଛି, ପନିପରିବା ପରେ ଲୁଣ ବି ପକେଇ ଦେଇଛି, ଯାହା ଘୋଡ଼େଇ ଦେଇଛି। ବର୍ତ୍ତମାନ ଦେଖିପାରୁନଥିବେ ଆପଣମାନେ, ଘୋଡ଼େଇ ଦେଇଛି। ସୋ ସବୁ ହେଇଗଲା ପରେ ଓହ୍ଲେଇବାଟା ଖାଲି ବାକି ରହିଲା ଆଉ। ଯାହାକି ଓହ୍ଲା ଓହ୍ଲି କଲା ପରେ ଟେଷ୍ଟ କରିବା କେମିତି ଲାଗୁଛି ଆଉ ମୋର ରୋଷେଇ କରିବାଟା। ଆଉ ମୁଁ କେତେ ଦିନରେ ଥରେ ରୋଷେଇ କରୁଛି ନା। ଆମର ଭଜା ବି ହେଇସାରିଛି, ଦେଖିପାରୁଥିବେ। ଚୁଲିରୁ ଓହ୍ଲେଇ ଦେଇଛି, ଏଠାରେ ରଖିଦେଇଛି। ସୋ ଏବେ ନେଇକି ଭିତରେ ରଖିଦା, ଘର ଭିତରେ। ସୋ ଏମିତି କିଛି ଭଜା ହେଇସାରିଛି, ଯାହାକି ମୁଁ ତ ବ୍ରସ୍ କରିନି, ହେଲେ ବ୍ରସ୍ କରିକି ଖାଇବା ଆଉ। ସୋ କାଳିଆ ଭାଇ କାଇଁ ଆଇଲେନି, ହେଲେ ଫୋନ୍ ଟିକେ କରିବା ମାମୁଁ ପାଖକୁ। ସୋ ଗାଇସ୍, ରୋଷେଇ ତ ହେଇଯାଇଛି, କିନ୍ତୁ ମୁଁ ମାମୁଁକୁ ଫୋନ୍ କରିଥିଲି ଯେ କାଳିଆ କ'ଣ ପାଇଁ ଆଇଲାନି ବୋଲି ପଚାରିଲା। ମାମୁଁ କହିଲେ ଯେ ନା, କାଳିଆ ରହିବ, ବୋଉ ମାତିରେ ସନ୍ଧ୍ୟାରେ ଆସିବ ବୋଲି କହିଲେ। ବୋଉମା ଯାଇଛି ତ, ସକାଳେ ବସ୍ରେ ଯାଇଛି, ମୁଁ ବାଟରେ ଫେରେଇଲି ବସ୍। ସେଇଟା ମା ଥିଲେ ସନ୍ଧ୍ୟାରେ ଆସିବ ବସ୍ରେ ଆଉ। ମା ତାଙ୍କ ଗାଁରେ ରହିଲେ ପଡ଼ିବ, କାଳିଆ ଆମ ଗାଁକୁ ପଳେଇ ଆସିବ ଆଉ। ସୋ ଗାଇସ୍, ଏବେ ଆମେ ଯାଉଛୁ ଗାଧେଇ। ଦେଖିପାରୁଥିବେ, ମୋ ସବୁ ପଛପଟେ ଅଛନ୍ତି ମହେଶ, ତାପରେ ଏପଟେ ଅଛି ଆମର ଟିଙ୍ଗରା ବାବୁ, ଯାଇ ଆକାଶ ନାୟକ। ସୋ କାଳିଆ ଆଜି ନାହିଁ, କାଳିଆ ତ ସନ୍ଧ୍ୟାକୁ ଆଇବ। ସେଟା ଏବେ ଆମେ ଯାଉଛୁ ଗାଧେଇ। ଆଜି ଆଉ ଡ୍ରେସ୍ ସଫା କରିନି ଗାଇସ୍, କାହିଁକି ନା କାଳିଆ ନାହିଁ ହେଲେ ବିଜାରେ ରହୁଛି ଗାଇସ୍। ମୁଁ ସଫା କରିବାକୁ, କାଳିଆ ହେଲେ ସଫା କରିଦେବ କାଲିକି ଆଉ। ଗାଇସ୍, ମୁଁ ଏବେ ଆସିଥିଲି ପାଣି ମଡ଼େଇବା ପାଇଁ ବାଇଗଣ ପଦରରେ, ଯାହାକି ସେପଟ ରହିଲା ଆମ ପଦର, ଏଇଟା ବାହାର ପଦର ଯେଉଁ ଦେଖାଯାଉ, ସେପଟ ରହିଲା ଆମ ପଦର। କିନ୍ତୁ ଏଠାରେ ମଝିଆ ମାହାର ପାଣି ମଡ଼େଇଛନ୍ତି, ଯାହାକି ଏପଟେ ଆଙ୍କର ମଙ୍କା ଲାଗିଛି, ଯାହାକି କିଛି ଦେଖାଯାଉନି ଗଛପତ୍ର। ଏପଟେ ମାଣ୍ଡିଆ ଲାଗିଛି। ସବୁ ଆଙ୍କର ପାଣି ମଡ଼ା ଚାଲିଛି, ସେଇଟା ପାଇଁ ଆଉ ପାଣି ଏବେ ମଡ଼େଇନି, ଆଉ ଟିକେ ଗଲେ ମଡ଼େଇ, ଯାହାକି ହଁ ଆଙ୍କର ଟିକେ ଫୁଲ ହେଇଗଲେ ମଡ଼େଇବା ଆଉ। ସୋ ଫାଇନାଲ୍ ଗାଇସ୍, ତାଙ୍କର ପାଣି ମଡ଼ାଟା ଫୁଲ ହେଇସାରିଛି, ଯାହାକି ଦେଖିପାରୁଥିବେ ପାଣି ସେଠି ଛିଡ଼ା ହେଇଛନ୍ତି, ପାଣି ମଡ଼ା ମଡ଼ି ପୁରା ସରିସାରିଛି। ସୋ ଆମର ଏଇ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ବର୍ତ୍ତମାନ ଆମର ଆଡ଼େ କାଟି ଦେଇଛି ମୁଁ, ଯାହାକି ଦେଖିପାରୁଥିବେ, ପାଣି ଏବେ ଆଉଛି ହେରି ବଦ ବଦ କରିକି। ସୋ ଏପଟେ କିଛି ଯିବ, ଏତିକି କିଛି ପୁରା ପୁରା ଫୁଲ ହେଇଗଲେ ମୁଁ ଏଟାକୁ ଆଜି ବନ୍ଦ କରିଦେବି, ତାର ବନ୍ଦ କରିଦେଇ ଘରକୁ ଯିବି ଆଉ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ତ ବାଧ୍ୟରେ ଆପଣଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟା ବୋଲେ ବାଧ୍ୟରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।